ମୋର ନାମ ମାନସୀ। ମୁଁ ଦେଖିବାକୁ ବହୁତ ସୁନ୍ଦର ଥିଲି। ମୁଁ କିଛି ବର୍ଷ ପୂର୍ବେ ସନ୍ତୋଷଙ୍କୁ ବିବାହ କରିଥିଲି। ମୋ ସ୍ୱାମୀ ବହୁତ ଭଲ ଥିଲେ। ମୁଁ ଯାହା କହୁଥିଲି ସେଥିରେ ସେ ରାଜି ହେଉଥିଲେ। ଥରେ ମୋ ସ୍ୱାମୀ ଏକ 15 ବର୍ଷର ପୁଅକୁ ଘରକୁ ଆଣିଥିଲେ। ସେ କହିଲେ ଯେ ଏହି ପିଲାଟି ଦରିଦ୍ର ଏବଂ ସେ ମଧ୍ୟ ଅନାଥ ଅଟେ। ସେ ବେସାହାରା। ସେ ଆମ ଘରେ କାମ କରିବ ଏବଂ ଆମକୁ ତାକୁ ଟଙ୍କା ମଧ୍ୟ ଦେବାକୁ ପଡ଼ିବ ନାହିଁ। ମୋ ସ୍ୱାମୀ ବହୁତ କୃପଣ ଥିଲେ। ସେ ସବୁକିଛି ମାଗଣା ଖୋଜୁଥିଲେ। ସେହି ପିଲାଟି ଦେଖିବାକୁ ବହୁତ ସୁନ୍ଦର ଥିଲା। ମୁଁ ମୋ ସ୍ୱାମୀଙ୍କୁ ପଚାରିଲି, ତୁମେ ଏହି ପୁଅକୁ କେଉଁଠାରୁ ପାଇଲ? ସେ କହିଲେ, ସେ ମୋର ବନ୍ଧୁଙ୍କ ଘରେ କିଛି ମାସ କାମ କରୁଥିଲା, କିନ୍ତୁ ବର୍ତ୍ତମାନ ସେ ଦୁବାଇ ଯାଉଛନ୍ତି। ତେଣୁ ସେ ଏହି ବାଳକକୁ ମୋ ଅଧୀନରେ ଛାଡ଼ିଦେଲେ। ମୋ ସ୍ୱାମୀ କହିଲେ ଯେ ସେ ଦିନକୁ କେବଳ ଦୁଇଥର ଭୋଜନ ଖାଇବ ଏବଂ ତୁମେ ଯାହା କରିବାକୁ କହିବ ତାହା କରିବ। ଏହା ଶୁଣି ମୁଁ କହିଲି, ସନ୍ତୋଷ, ଆମ ଘରେ କେବଳ ଦୁଇଟି କୋଠରୀ ଅଛି। ଗୋଟିଏକୁ ମୁଁ ଡ୍ରଇଂ ରୁମ୍ ତିଆରି କରିଛି ଏବଂ ଅନ୍ୟଟି ହେଉଛି ଆମର ବେଡ଼ରୁମ୍। ଏହି ବାଳକ କେଉଁଠାରେ ରହିବ? ମୋ ପ୍ରଶ୍ନ ଉପରେ ସେ କହିଲେ ଯେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ତାକୁ ଡ୍ରଇଂ ରୁମ୍ରେ ଏକ ମସିଣା ଦେଲେ ସେ ସେଠାରେ ଚୁପଚାପ ଶୋଇଯିବ। ମୁଁ କହିଲି, ଠିକ୍ ଅଛି। ସେ ପିଲାଟି ବହୁତ ଶାନ୍ତ ଥିଲା। ସର୍ବଶେଷରେ ମୁଁ ପ୍ରତିଦିନ ସକାଳେ ତାକୁ ରୋଷେଇ ଘର କାମରେ ଲଗାଇଲି। ସେ ଚୁପଚାପ ଅନେକ କାମ ଜାରି ରଖିଲା। ଏପରିକି ସେ ନିଜେ ପୂରା ଘରକୁ ସଫା କରିଦେଲା। ମୁଁ ତାକୁ ଜଳଖିଆ ପ୍ରସ୍ତୁତ କରିଦେଲି ଏବଂ ସେ ଚୁପଚାପ ଖାଇଲା। ମୁଁ କହିଲି, କ'ଣ ତୁମେ କଥାବାର୍ତ୍ତା କରୁନାହଁ? ତା'ପରେ ସେ କହିଲା, ମୁଁ ତୁମ ସହିତ କ'ଣ କଥା ହେବି ମାଲିକାଣୀ? ମୁଁ କହିଲି, ତୁମ ପରିବାରରେ କ'ଣ କେହି ନାହାନ୍ତି? ସେ କହିଲା, ମୁଁ ଜାଣେ ନାହିଁ। ଯେତେବେଳେ ମୁଁ ଆଖି ଖୋଲିଲି, ଅନାଥ ଆଶ୍ରମରେ ଥିଲି। ସେତେବେଳେ ମୋର ବୟସ 5 ବର୍ଷ ହୋଇଥିଲା। ଜଣେ ବ୍ୟକ୍ତି ମୋତେ ଅନାଥ ଆଶ୍ରମରୁ ନେଇଗଲେ ଯେ ତାଙ୍କ ଘରେ କୌଣସି ସନ୍ତାନ ନାହିଁ ଏବଂ ତାଙ୍କୁ ପିଲାଟିଏ ଦରକାର। ସେ କହିଲେ ଯେ ମୁଁ ଏହି ପିଲାକୁ ଏକ ଭଲ ବିଦ୍ୟାଳୟରେ ଆଡ଼ମିସନ୍ କରାଇବି। ମୁଁ ଏହି ପିଲାକୁ ଭଲ ଶିକ୍ଷା ଦେବି। କିନ୍ତୁ 5 ବର୍ଷ ବୟସରେ ସେ ମୋତେ ତାଙ୍କ ଘର କାମରେ ନିୟୋଜିତ କଲେ। ଛୋଟମୋଟ ଜିନିଷ ଆଣିବା, ବାସନ ଧୋଇବା, ଅତିଥିମାନଙ୍କ ପାଇଁ ଡାଇନିଂ ଟେବୁଲରେ ବାସନକୁ ପରିବେଷଣ କରିବା, ଏହିପରି ଜୀବନ ବିତାଇବାରେ ଲାଗିଲି। ଯେତେବେଳେ ସେହି ବୃଦ୍ଧଙ୍କର ମୃତ୍ୟୁ ହେଲା, ତାଙ୍କ ପତ୍ନୀ ମୋତେ ଘରୁ ବାହାର କରିଦେଲେ। ତା ପରଦିନଠାରୁ ଅନ୍ୟ ଘରମାନଙ୍କରେ ସେବକ ଭାବରେ କାମ କରିବା ଆରମ୍ଭ କଲି। କିନ୍ତୁ ଯିଏ ବି ନିଯୁକ୍ତି ଦେଲା, ଦିନକୁ କେବଳ ଦୁଇଥର ଭୋଜନ ପାଇଁ କାମ ଦେଲା। ମୋତେ ଏହାଠାରୁ ଅଧିକ କିଛି କେହି ଦେଇନାହାନ୍ତି। ମୁଁ ଦୁଇଟି ରୁଟି ବଦଳରେ ସମସ୍ତ ଘରୋଇ କାମ କରେ। ଏହା ଶୁଣି ମୁଁ ବହୁତ ଦୁଃଖିତ ହେଲି। ବିଚାରା ପିଲାଟିର କି ପ୍ରକାରର ଜୀବନ ଥିଲା। ମୁଁ ତା ମୁଣ୍ଡରେ ହାତ ବୁଲାଇ ତାକୁ ଚିନ୍ତା ନ କରିବାକୁ କହିଲି। ମୁଁ ତୁମକୁ କିଛି ଟଙ୍କା ମଧ୍ୟ ଦେବି। ବାସ୍ତବରେ ମୋ ସ୍ୱାମୀଙ୍କର ମଧ୍ୟ ସେତେ ଅଧିକ ବେତନ ନଥିଲା। ସେ କହିଲା, ନା ମାଲିକାଣୀ, ଏହାକୁ ଛାଡ଼। ତୁମେ ମୋତେ ଦିନକୁ ଦୁଇଥର ଭୋଜନ ପାଇଁ ରୁଟି ଦେଉଛ, ଏହା ମୋ ପାଇଁ ଯଥେଷ୍ଟ। ମୋର କେଉଁ ପରିବାର ଅଛି ଯାହା ପାଇଁ ଯତ୍ନ ନେବାକୁ ପଡ଼ିବ ଏବଂ ମୋତେ ଟଙ୍କା ଦେବାକୁ ପଡ଼ିବ? ମୁଁ ମୋ ହୃଦୟରେ ସେହି ବାଳକ ପ୍ରତି ସହାନୁଭୂତି ଅନୁଭବ କରିବାକୁ ଲାଗିଲି। କିନ୍ତୁ ମୁଁ ଜାଣିନଥିଲି ଯେ ଏହି ସହାନୁଭୂତି ମୋ ପାଇଁ ବହୁତ ମହଙ୍ଗା ହେବାକୁ ଯାଉଛି। ମୋ ସ୍ୱାମୀଙ୍କ କାର୍ଯ୍ୟସୂଚୀ ଏପରି ଥିଲା ଯେ ତାଙ୍କୁ ଅନେକ ଦିନ ଅନ୍ୟ ସହରରେ ରହିବାକୁ ପଡ଼ୁଥିଲା। ଯେଉଁଠାରେ ସେ କାମ କରୁଥିଲେ, ସେହି କମ୍ପାନୀର ମାଲିକ ମୋ ସ୍ୱାମୀଙ୍କୁ ମାସରେ ଥରେ ଅନ୍ୟ ସହରକୁ ଅର୍ଡ଼ର ଦେବା ପାଇଁ ପଠାଉଥିଲେ। ମୋ ସ୍ୱାମୀ ଅନ୍ୟ ସହରକୁ ଗଲେ 3-4 ଦିନ ପରେ ଘରକୁ ଫେରୁଥିଲେ। ସେହି ଦିନଗୁଡ଼ିକରେ ମୁଁ ଘରେ ଏକୁଟିଆ ରହୁଥିଲି। ମୋର ବିବାହର 6 ବର୍ଷ ବିତିଗଲାଣି, କିନ୍ତୁ ମୋର ଏପର୍ଯ୍ୟନ୍ତ ସନ୍ତାନ ହୋଇନଥିଲା। ମୁଁ ଭାବିଲି, ଯଦି ମୁଁ କେଉଁ ଅନାଥ ପିଲାଙ୍କ ସହିତ ଭଲ ଆଚରଣ କରେ, ତେବେ ବୋଧହୁଏ ଭଗବାନ ମୋର କାର୍ଯ୍ୟକୁ ପସନ୍ଦ କରିବେ ଏବଂ ମୋତେ ଏକ ସନ୍ତାନ ଦେବେ। ମୁଁ ହୁଏତ ସମାନ ଭୁଲ କରିବସିଲି। ମୋ ସ୍ୱାମୀ କାମ ପାଇଁ କିଛି ଦିନ ହେବ ଅନ୍ୟ ସହରକୁ ଯାଇଥିଲେ। ମୁଁ ଘରେ ଏକୁଟିଆ ଥିଲି ଏବଂ ସେ 15 ବର୍ଷର ସେବକ ଥିଲା। ମୁଁ ପ୍ରଥମ ଥର ପାଇଁ ତା'ର ଧୃଷ୍ଟତା ଖୋଲାଖୋଲି ଦେଖିଲି। ମୁଁ ରୋଷେଇ ଘରେ ଅଟା ବେଲୁଥିଲି ଏବଂ ସେହି ମୁହୂର୍ତ୍ତରେ ସେ ରୋଷେଇ ଘରକୁ ଆସିଲା। ମୁଁ ରୋଷେଇ ଘରେ ବିନା ଦୁପଟ୍ଟାରେ କାମ କରୁଥିଲି, କିନ୍ତୁ ମୁଁ ଜାଣିନଥିଲି ଯେ 15 ବର୍ଷର ବାଳକ ଆଖିରେ ଏପରି ଧୃଷ୍ଟତା ମଧ୍ୟ ଥାଇପାରେ। ମୁଁ ଯେତେବେଳେ ବିନା ଦୁପଟ୍ଟାରେ ନଇଁ ଅଟା ଗୁଲି କଲି, ସେ ବେସିନରେ ସଂରକ୍ଷିତ ବାସନକୁ ଧୋଇବା ବାହାନାରେ ବେସିନ୍ ନିକଟରେ ଠିଆ ହୋଇଥିଲା। ମୁଁ ମଧ୍ୟ ବେସିନ୍ ପାଖାପାଖି ଠିଆ ହୋଇଥିଲି ଏବଂ କାମ କରିବା ସମୟରେ କିଛି ବିଷୟରେ ଚିନ୍ତାରେ ହଜିଯାଇଥିଲି। ସେହି ସମୟରେ ମୁଁ ହଠାତ୍ ମୋ ଅସ୍ତିତ୍ୱ ଉପରେ କିଛି ଚାଲିବା ଭଳି ଅନୁଭବ କଲି। ମୋର ଅନୁଭବ ଥିଲା ଯେ କାହାର ତୀକ୍ଷ୍ଣ ଆଖି ମୋ ଅସ୍ତିତ୍ୱକୁ ଏକ କରତ ପରି କାଟି ଚାଲିଛି। ମୁଁ ଶୀଘ୍ର ବୁଲି ଦେଖିଲି ଯେ ସେ 15 ବର୍ଷର ଚାକରଟି କେବଳ ମୋତେ ହିଁ ଦେଖୁଥିଲା। ବେଳେବେଳେ ସେ ମୋ ମୁହଁକୁ ଚାହୁଁଥିଲା ତ ବେଳେବେଳେ ମୋ ଦେହକୁ। ସେ ଏହିପରି ଆଖି ଚୋରାଇ ବାସନକୁ ଧୋଇବା ଆରମ୍ଭ କଲା। ପ୍ରଥମେ ମୁଁ ନର୍ଭସ୍ ହୋଇଗଲି। ସଙ୍ଗେ ସଙ୍ଗେ ମୁଁ ରୋଷେଇ ଘରର କବାଟରେ ଝୁଲୁଥିବା ମୋର ଦୁପଟ୍ଟାକୁ ନେଇ ନିଜେ ଗୁଡ଼ାଇ ହେଲି। ମୁଁ ପ୍ରାୟତଃ ଅଟା ଗୁଲି କରିସାରିଥିଲି। ମୁଁ ଏହାକୁ ଏକ ବାକ୍ସରେ ରଖି ଫ୍ରିଜରେ ରଖିଲି ଏବଂ ସଙ୍ଗେ ସଙ୍ଗେ ରୋଷେଇ ଘରୁ ବାହାରି ମୋ ରୁମକୁ ଆସିଲି। ମୋ ବିଛଣାରେ ବସି ମୁଁ ଚିନ୍ତା କରିବାକୁ ଲାଗିଲି, କାହିଁକି ଏହି 15 ବର୍ଷର ବାଳକ ମୋତେ ଏପରି ଆଖିରେ ଦେଖୁଥିଲା? କିନ୍ତୁ ତା'ପରେ ମୁଁ ଭାବିଲି ଯେ ବୋଧହୁଏ ଏହା ମୋର ଭ୍ରମ ହୋଇଥାଇପାରେ। ସେ ଏତେ ଛୋଟ ବୟସର ପିଲା ମୋତେ କାହିଁକି ମନ୍ଦ ଆଖିରେ ଚାହିଁବ? ଭଗବାନ ମହିଳାମାନଙ୍କ ପ୍ରକୃତିରେ ଏହା ଅନ୍ତର୍ନିହିତ କରିଛନ୍ତି ଯେ ସେମାନେ ତାଙ୍କ ଉପରେ ପଡ଼ୁଥିବା ପ୍ରତ୍ୟେକ ମନ୍ଦ ଆଖିକୁ ଅନୁଭବ କରିପାରିବେ। ମୁଁ ମଧ୍ୟ ଏହିପରି ଅନୁଭବ କରିଥିଲି, କିନ୍ତୁ ସେ ଏକ 15 ବର୍ଷର ଛୋଟ ବାଳକ ଭାବି ମୁଁ ଏହାକୁ ଅଣଦେଖା କରିଦେଲି। ମୁଁ ଭାବିନଥିଲି ଯେ ଏହି ବୟସର ପିଲା ଏପରି ଖରାପ କାର୍ଯ୍ୟ କରିପାରେ। ଯେଉଁଭଳି ଭାବରେ ସେ ତା'ର ଅସହାୟତାର କାହାଣୀ ବର୍ଣ୍ଣନା କରିଥିଲା, ମୁଁ ତା ପ୍ରତି ସହାନୁଭୂତି ଆରମ୍ଭ କରିଥିଲି। କିଛି ସମୟ ପରେ ମୁଁ ରୁମରୁ ବାହାରି ଆସିଲି। ମୁଁ ଦେଖିଲି ସେ ଘର ସଫା କରୁଥିଲା। ମୁଁ ସୋଫାରେ ବସି ତାକୁ ଦେଖିବା ଆରମ୍ଭ କଲି। ତା ମୁହଁରେ ମୁଁ କିଛି ଭୁଲ ଦେଖିପାରିଲି ନାହିଁ। ସେ ନିଜର କାମରେ ବ୍ୟସ୍ତ ଥିଲା। ମୁଁ ଭାବିଲି ବୋଧହୁଏ ମୁଁ ତା ବିଷୟରେ ଭୁଲ ବିଚାର କରିଥିଲି। ଏହାପରେ ରାତ୍ରି ଭୋଜନ ପରେ ସେ କହିଲା, ମ୍ୟାଡ଼ାମ, ବାହାରେ ବହୁତ ଥଣ୍ଡା ହେଉଛି। ଯଦି ତୁମେ କିଛି ଖରାପ ନ ଭାବିବ, ତେବେ ମୁଁ ରୁମର ଚଟାଣରେ ଶୋଇଯାଆନ୍ତି। ସେ ଠିକ୍ କହୁଥିଲା। ଶୀତଋତୁ ଆରମ୍ଭ ହୋଇଯାଇଥିଲା ଏବଂ ପବନରେ ଥଣ୍ଡା ଅନୁଭୂତ ହେଉଥିଲା। ମୁଁ କହିଲି, ତୁମେ କେଉଁଠାରେ ଶୋଇବ? ଷ୍ଟୋର ରୁମ୍ ସାରା ଜିନିଷପତ୍ରରେ ଭର୍ତ୍ତି ଅଛି। କିଛି ସାମଗ୍ରୀ ଯାହା ମୁଁ ମୋର ସିଲେଇ ପାଇଁ ସଂରକ୍ଷିତ ରଖିଛି। ଏଥିରେ ଅନେକ ଜିନିଷ ଛିନ୍ନଭିନ୍ନ ହୋଇ ପଡ଼ିଛି। କୌଣସି ସ୍ଥାନରେ ସିଲେଇ ହେବାକୁ ପୋଷାକ ଅଛି ଏବଂ କୌଣସି ସ୍ଥାନରେ ମେସିନ୍ ଅଛି ଏବଂ ରୁମ୍ ମଧ୍ୟ ଛୋଟ। ତୁମେ ମୋର ଜିନିଷକୁ ଏଠାକୁ ଘୁଞ୍ଚାଇ ଶୋଇବ ଏବଂ ମୁଁ ପୁନର୍ବାର ସନ୍ଧାନ ଜାରି ରଖିବି। ସେ କହିଲା, ଖରାପ ଅନୁଭବ କର ନାହିଁ, ମୁଁ ତୁମ ରୁମରେ ଶୋଇଯିବି। ଏହା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ସେ କହିଲା, ମ୍ୟାଡ଼ାମ, ମୁଁ ମୋ ବିଛଣାକୁ ଚଟାଣରେ ବିସ୍ତାର କରି ଶୋଇବି, କିନ୍ତୁ ବାହାରେ ମୋତେ ବହୁତ ଥଣ୍ଡା ଅନୁଭୂତ ହେଉଛି। ମୁଁ ଏପର୍ଯ୍ୟନ୍ତ ମୋର ଶୀତବସ୍ତ୍ର ବାହାର କରିନାହିଁ। ମୁଁ ତାକୁ ମୋ କୋଠରୀରେ ଶୋଇବାକୁ ଅନୁମତି ଦେଲି, କିନ୍ତୁ ମୁଁ ତା ମୁହଁରେ ଖୁସିର ଏକ ଅଦ୍ଭୁତ ଦୃଶ୍ୟ ଦେଖିଲି, ଯେପରି ସେ ଏହା ଶୁଣିବା ପରେ ଅତ୍ୟନ୍ତ ଖୁସି ହୋଇଯାଇଥିଲା। ସେ ସଙ୍ଗେ ସଙ୍ଗେ ତା ବିଛଣା ଉଠାଇ ମୋ କୋଠରୀର ଚଟାଣରେ ବିସ୍ତାର କରି ଶୋଇଲା। ମୋତେ ଅନ୍ଧକାରରେ ଶୋଇବାର ଅଭ୍ୟାସ ଥିଲା। ମୁଁ ଶୋଇବା ପୂର୍ବରୁ ରୁମର ଆଲୋକ ବନ୍ଦ କରିଥିଲି। ତାପରେ ମୁଁ ଧୀରେ ଧୀରେ ଗଭୀର ନିଦରେ ଶୋଇବାକୁ ଲାଗିଲି ଏବଂ କେତେବେଳେ ମୁଁ ଗଭୀର ନିଦ୍ରାରେ ପଡ଼ିଗଲି, ମୁଁ ଅନୁଭବ କରିପାରିଲି ନାହିଁ। ଯେତେବେଳେ ମୁଁ ସକାଳେ ଆଖି ଖୋଲିଲି, ମୋ ମୁଣ୍ଡ ବହୁତ ଭାରି ଭାରି ଲାଗୁଥିଲା। ବୋଧହୁଏ ମୁଁ ଅତ୍ୟଧିକ ନିଦରେ ଶୋଇଥିଲି। ତାପରେ ମୁଁ ଘଣ୍ଟାକୁ ଦେଖିଲି ଏବଂ ଦେଖିଲି ଯେ ଏହା ସକାଳ 8ଟା ବାଜିଥିଲା।
ଯଦିଓ ମୁଁ ସକାଳ 7ଟାରେ ଉଠୁଥିଲି, ମୋତେ ଲାଗିଲା ଯେମିତି ମୁଁ ବହୁତ ଶୋଇଛି। ମୁଁ ୱାସରୁମ୍ରୁ ପାଣି ପଡ଼ୁଥିବା ଶବ୍ଦ ଶୁଣି ମୁଁ ଉଠି ବସିଲି। ମୁଁ ଯେତେବେଳେ ବିଛଣା ତଳକୁ ଦେଖିଲି, ପିଲାଟିର ଶଯ୍ୟା ସେଠାରେ ନଥିଲା, ଅର୍ଥାତ୍ ସେ ଜାଗ୍ରତ ହୋଇସାରିଛି ଏବଂ ତା'ପରେ ସେ ମୋର ନିଜ ୱାସରୁମ୍ ଭିତରେ ପ୍ରବେଶ କରିଛି। ସେ କେତେ ଚତୁର ବାଳକ ଥିଲା, ମୋ ବିନା ଅନୁମତିରେ ମୋ ୱାସରୁମ୍ ବ୍ୟବହାର କରିଛି। ମୋତେ ଏହି କଥା ପସନ୍ଦ ନଥିଲା ଯେ ସେ ମୋର ୱାସରୁମ୍ ବ୍ୟବହାର କରୁଛି। ମୁଁ ଭାବିଲି ସେ ବାହାରକୁ ଆସିବା ମାତ୍ରେ ମୁଁ ତାକୁ କହିବି ଯେପରି ଭବିଷ୍ୟତରେ ସେ ମୋ ରୁମ୍ର ୱାସରୁମ୍ ବ୍ୟବହାର ନ କରେ। ସେ ଗାଧୋଇ ସାରି ୱାସରୁମ୍ରୁ ବାହାରିବା ମାତ୍ରେ ମୋତେ ଦେଖି ତା ମୁହଁରେ ଏକ ଅଦ୍ଭୁତ ହସ ଖେଳିଗଲା। ସେତେବେଳେ ମୁଁ ଅନୁଭବ କଲି ଯେ ମୋର କେଶ ଖୋଲା ଅଛି ଏବଂ ଛିନ୍ନଭିନ୍ନ ହୋଇଛି। ତଥାପି ଯେତେବେଳେ ମୁଁ ଶୋଇଥିଲି, ମୋର କେଶକୁ ଏକ ବେଣୀ କରି ବାନ୍ଧିଥିଲି। ଯାହା ବି ହେଉ, ମୁଁ ସଙ୍ଗେ ସଙ୍ଗେ କେଶ ଗୁଡ଼ାଇ ବାନ୍ଧିଲି। ତା'ପରେ ଯେତେବେଳେ ମୁଁ ମୋର ଦୁପଟ୍ଟା ଉଠାଇବା ଆରମ୍ଭ କଲି, ବେଡ଼ସିଟ୍ ଦେଖି ମୋ ହୋସ୍ ଉଡ଼ିଗଲା, ଯାହା ଖରାପ ଭାବରେ ଅସଜଡ଼ା ହୋଇଯାଇଥିଲା। ଯଦିଓ ମୁଁ ଯେଉଁ କୋଣରେ ଶୋଉଥିଲି ସେ କୋଣରୁ ଉଠୁଥିଲି, ମୋର ଶୋଇବାର ଅଭ୍ୟାସ କେବେ ବିଛଣାରେ ବିସ୍ତାର ହୋଇନଥିଲା, କିନ୍ତୁ ବେଡ଼ସିଟ୍କୁ ଦେଖିଲେ ଏହା ଲାଗୁଥିଲା କେହି ଜଣେ ଶୋଇ କେବଳ ନିଦରୁ ଉଠିନାହାନ୍ତି। କିନ୍ତୁ ମୋ ମନକୁ ଯାହା ଆସିଲା ତାହା ମୋର ଇନ୍ଦ୍ରିୟଗୁଡ଼ିକୁ ଉଡ଼ାଇବା ପାଇଁ ଯଥେଷ୍ଟ ଥିଲା। ପିଲାଟି ସଙ୍ଗେ ସଙ୍ଗେ ତା ବିଛଣା ନେଇ କୋଠରୀରୁ ବାହାରିବା ଆରମ୍ଭ କଲା। ମୁଁ କହିଲି, ମୋ କଥା ଶୁଣ। ମୁଁ ଏପର୍ଯ୍ୟନ୍ତ ତା ନାଁ ମଧ୍ୟ ଜାଣିନଥିଲି। ସେ କହିଲା, ହଁ ମ୍ୟାଡ଼ାମ୍। ମୁଁ ପଚାରିଲି, ରାତିରେ ତୁ କେଉଁଠାରେ ଶୋଇଥିଲୁ? ମୋର ଏହି ପ୍ରଶ୍ନରେ ତା ମୁହଁର ରଙ୍ଗ ଉଡ଼ିଗଲା। ସେ କହିଲା, ମାଲିକାଣୀ, ଚଟାଣରେ ଶୋଇଥିଲି। କ'ଣ ହେଲା? ମୁଁ କହିଲି, କିଛି ନାହିଁ, ଯା। ସେ ଚାଲିଯିବା ଆରମ୍ଭ କଲା। ମୁଁ ତାକୁ ପୁଣି ଡାକିଲି। ମୁଁ କହିଲି, ଶୁଣ। ସେ ବୁଲି ମୋ ଆଡ଼କୁ ଚାହିଁଲା। ମୁଁ ତାକୁ କହିଲି, ଭବିଷ୍ୟତରେ ଆଉ କେବେ ମୋର ୱାସରୁମ୍ ବ୍ୟବହାର କରିବୁ ନାହିଁ। ସେ କହିଲା, ଠିକ୍ ଅଛି, କରିବି ନାହିଁ। ମୁଁ କହିଲି, ତୋର ନାମ କ'ଣ? ସେ କହିଲା ଯେ ତୁମେ ଯାହା ବି ରଖିଦିଅ, ଏମିତିରେ ସମସ୍ତେ ମୋତେ ବାବୁ ବୋଲି ଡାକନ୍ତି। ତା ନାମ ଶୁଣିବା ପରେ ମୁଁ ବହୁତ ଅଦ୍ଭୁତ ଅନୁଭବ କଲି। ଏପରି ନାମ ତାର କିଏ ଦେଲା? ସେ କହିଲା, ମୁଁ ଜାଣେ ନାହିଁ। ଅନାଥ ଆଶ୍ରମରେ ମୋ ନାମ ବାବୁ ରଖିଥିଲେ, କିନ୍ତୁ ମୋର ସମ୍ପୂର୍ଣ୍ଣ ନାମ କ'ଣ କେହି ଜାଣିନାହାନ୍ତି। ସମସ୍ତେ ମୋତେ ବାବୁ ବୋଲି ଡାକନ୍ତି। ଏହା କହି ସେ କୋଠରୀ ଛାଡ଼ି ଚାଲିଗଲା। ଯେତେବେଳେ ମୁଁ ବିଛଣାରୁ ଉଠିଲି, ମୋ ଅଣ୍ଟାରେ ଏକ ଅଦ୍ଭୁତ ଯନ୍ତ୍ରଣା ଥିଲା। ମୋ ସ୍ୱାସ୍ଥ୍ୟରେ ମଧ୍ୟ ଅସ୍ଥିରତା ଦେଖାଦେଇଥିଲା। ମୁଁ ବିଛଣାରୁ ଉଠି ବାହାରକୁ ଯିବାକୁ ମନ ହେଉନଥିଲା। ସେ ଚାହା କିପରି ତିଆରି ହୁଏ ଜାଣିଥିଲା, ତେଣୁ ମୁଁ ତାକୁ ଡାକିଲି। ସେ କହିଲା, ହଁ ମ୍ୟାଡ଼ାମ୍। ସେ ସଙ୍ଗେ ସଙ୍ଗେ ଆସି ମୋ ରୁମ୍ର କବାଟ ଖୋଲିଲା। ମୁଁ କହିଲି, ମୋ ପାଇଁ ଏକ କପ୍ ଚା ତିଆରି କରି ଆଣ। ଜଣା ନାହିଁ ଆଜି ମୁଁ ଭଲ ଅନୁଭବ କରୁନାହିଁ। ଯେତେବେଳେ ମୁଁ ଏହା କହିବାର ଶୁଣିଲା, ସେ ମୋ ଆଡ଼କୁ ଚାହିଁ ସ୍ମିତ ହସି କହିଲା, ହଁ, ଏହି ପ୍ରକାର କାମରେ ଏପରି ଘଟେ। ଏହା କହି ସେ ବାହାରକୁ ଚାଲିଗଲା। ମୁଁ କି ପ୍ରକାରର କାମ କରିଛି ବୋଲି ଭାବିବାକୁ ଲାଗିଲି। ଯାହା ହେଉ, ମୁଁ ରୁମ୍ରୁ ବାହାରକୁ ଆସିଲି। ସେ ତା କାର୍ଯ୍ୟରେ ବ୍ୟସ୍ତ ଥିଲା। ମୋ ମୋବାଇଲରୁ ମୁଁ ମୋ ସ୍ୱାମୀଙ୍କୁ ଫୋନ୍ କଲି। ପ୍ରଥମ ଥର ମୋ ସ୍ୱାମୀଙ୍କ ଅନୁପସ୍ଥିତି ମୋତେ ବହୁତ ଅଜବ ଲାଗିଲା। ମୁଁ କହିଲି, ସନ୍ତୋଷ, ତୁମେ କେବେ ଫେରିବ? ସେ କହିଲେ, କ'ଣ ହେଲା ମାନସୀ? ମୁଁ ଆସିବାର କେତେ ଦିନ ହୋଇଛି? ତୁମେ ଜାଣିଛ ଯେ ମୋତେ ଫେରିବା ପାଇଁ 3-4 ଦିନ ଲାଗେ। ପ୍ରଥମେ ତ ତୁମେ କେବେ ଏପରି ପ୍ରଶ୍ନ ପଚାରିନାହଁ। ସେ ଠିକ୍ କହିଥିଲେ, କିନ୍ତୁ ମୁଁ ଜାଣେ ନାହିଁ ଏଥର କାହିଁକି ମୁଁ କିଛି ଅଦ୍ଭୁତ ଅନୁଭବ କରୁଥିଲି। ସେ କହିଲେ, ଫୋନ୍ କାଟିଦିଅ, ମୁଁ ଏକ ମିଟିଂରେ ଅଛି, ମୁଁ ରାତିରେ ତୁମକୁ ଫୋନ୍ କରିବି। ମୁଁ କହିଲି, ଠିକ୍ ଅଛି। ସେ କହିଲେ, ସେ ପିଲା ଭଲରେ କାମ କରୁଛି କି ନାହିଁ? ମୁଁ କହିଲି, ହଁ, ସେ ସଠିକ୍ ଭାବରେ କାମ କରୁଛି। ମୋ ସ୍ୱର ଶୁଣି ସେ କହିଲେ, ମାନସୀ, ତୁମର ଦେହ ଭଲ ଅଛିଟି? ମୋତେ ତୁମେ ଭଲ ଥିବା ପରି ଲାଗୁନାହଁ। କ'ଣ ହୋଇଛି ତୁମର? ଆମେ ଦୁହେଁ ସ୍ୱାମୀ ଏବଂ ସ୍ତ୍ରୀ ଥିଲୁ, ତେଣୁ ଆମ ପରସ୍ପରରେ ବୁଝାମଣା ଏବଂ ପ୍ରେମ ଥିଲା। ଆମେ ପରସ୍ପରର ସ୍ୱରରୁ ଜାଣିପାରୁଥିଲୁ ଯେ ସାମ୍ନାବାଲା ଠିକ୍ ଅଛି କି ନାହିଁ।
ମୁଁ ଏକ ଦୀର୍ଘ ନିଶ୍ୱାସ ନେଇ ମୋ ସ୍ୱାମୀଙ୍କୁ କହିଲି, କିଛି ନାହିଁ। ଗତକାଲିଠାରୁ ମୋ ମୁଣ୍ଡ ଟିକେ ଭାରି ଭାରି ଅନୁଭବ କରୁଛି। ମୋ ଦେହ କ୍ଳାନ୍ତ ଅନୁଭବ କରୁଛି। ସାମ୍ନାରେ ଠିଆ ହୋଇ ମୋର ସେବକ ମୋତେ ହିଁ ଆଖି ତରାଡ଼ି ଚାହିଁ ରହିଥିଲା। ତା ଆଖିରେ ଏକ ଅଦ୍ଭୁତ ଉଷ୍ଣତା ଥିଲା, ଯାହା ତା'ର ଅସ୍ତିତ୍ୱକୁ ବଜାୟ ରଖୁଥିବାର ଦେଖାଯାଉଥିଲା। ଯାହା ବି ହେଉ, ଏହା ଆମ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ଏକ ବ୍ୟକ୍ତିଗତ ବିଷୟ ଥିଲା। ତେଣୁ ମୁଁ ସେଠାରୁ ଉଠି ମୋ କୋଠରୀକୁ ଚାଲିଗଲି। ତାଙ୍କର ମିଟିଂ ଗୁରୁତ୍ୱପୂର୍ଣ୍ଣ ଥିଲା, ତେଣୁ କିଛି ସମୟ ପରେ ସେ ଫୋନ୍ କାଟିଦେଲେ। ମୁଁ ପୁଣି ଥରେ ଚୁପଚାପ ହୋଇ ବସିଗଲି। ହଠାତ୍ ସାମାନ୍ୟ କେଁ କଟର ଶବ୍ଦରେ କବାଟ ଖୋଲିଲା। କବାଟ ପାଖରେ ଚାକର ଠିଆ ହୋଇଥିଲା। ମୋତେ ଚାହିଁ କହିଲା, କ'ଣ ହେଲା ମାଲିକାଣୀ? ତୁମର କିଛି ଦରକାର କି? ମୁଁ ଆଖି ବନ୍ଦ କରି ମୁଣ୍ଡ ହଲେଇଲି। କହିଲି, ନା, ମୁଁ କେବଳ କିଛି ସମୟ ବିଶ୍ରାମ କରିବାକୁ ଚାହେଁ। ମୁଁ ଆଖି ବନ୍ଦ କରି ଅନୁଭବ କଲି ଯେମିତି ସେ କବାଟ ପାଖରେ ଠିଆ ହୋଇ ମୋ ଆଡ଼କୁ ଚାହିଁ ରହିଛି। ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଆଖି ଖୋଲିଲି। ସେ ସଙ୍ଗେ ସଙ୍ଗେ ହଡ଼ବଡ଼େଇ ହୋଇ ତା ମୁହଁ ଗମ୍ଭୀର ହୋଇଗଲା। ସେ କହିଲା, ମ୍ୟାଡ଼ାମ୍, ମୋତେ ତୁମର ସ୍ୱାସ୍ଥ୍ୟ କିଛି ଠିକ୍ ଲାଗୁନାହିଁ। ତେଣୁ ମୋତେ ତୁମ ମୁଣ୍ଡକୁ ମାଲିସ କରିବାକୁ ଦିଅ। ମୁଁ ବହୁତ ଭଲ ମସାଜ ଦିଏ। କିନ୍ତୁ ମୁଁ ତାକୁ ମନା କଲି। ମୁଁ କେବଳ ଏତିକି କହିଲି, ମୋ ପାଇଁ ତେଜପତ୍ର ପକାଇ ଏକ କପ୍ ଚା କରିଆଣ। ବୋଧହୁଏ ମୋର ମୁଣ୍ଡବିନ୍ଧା ଭଲ ହୋଇଯିବ। ସେ ମୁଣ୍ଡ ହଲାଇ ସେଠାରୁ ଚାଲିଗଲା। କିଛି ସମୟ ପରେ ସେ ଚାହା ନେଇ ପହଞ୍ଚିଲା। ଚାହା ପିଇବା ସମୟରେ ମୁଁ ବହୁତ ବିରକ୍ତ ଅନୁଭବ କରୁଥିଲି। ସେ ବହୁତ ପତ୍ର ମିଶାଇଥିଲା। ତଥାପି ମୁଁ ଚା ପିଇବା ମାତ୍ରେ ଆରାମ ଅନୁଭବ କରିବାକୁ ଲାଗିଲି। ତେଣୁ ମୁଁ ବହୁତ ଶୀଘ୍ର ଗଭୀର ନିଦ୍ରାରେ ପଡ଼ିଗଲି। ମୋର ଧ୍ୟାନ ନଥିଲା ଯେ କୋଠରୀଟି ଏହିପରି ଖୋଲା ଅଛି ବୋଲି। ଯଦି କେହି ଆସନ୍ତି ତେବେ? କାରଣ ମୋର ଏହି ସେବକଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା। ଯାହା ବି ହେଉ, ସେ ମୋ ଉପସ୍ଥିତିରେ ପୂରା ଘରର ଯତ୍ନ ନେଉଥିଲା। ମୁଁ ସେହି ସମୟରେ ଶୋଇଥିଲି, ଯେତେବେଳେ ପ୍ରାୟ ରାତି 9ଟା ହୋଇଥିଲା। ମୁଁ ଯେତେବେଳେ ଆଖି ଖୋଲିଲି, କୋଠରୀଟି ହାଲୁକା ଆଲୋକରେ ଦୃଶ୍ୟମାନ ହେଉଥିଲା। ମୁଁ ଯେତେବେଳେ ଉଠିଲି, ଘଣ୍ଟାକୁ ଉପର ସମୟ ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଭୋକ ଯୋଗୁଁ ମୋର ଅବସ୍ଥା ଖରାପ ହେବାକୁ ଲାଗିଲା। ଏକ କପ୍ ଚା ବ୍ୟତୀତ ଆଉ କ'ଣ ଖାଇଥିଲି? ମୁଁ ଯେତେବେଳେ ଉଠି ବାହାରକୁ ଆସିଲି, ଚାକର ମୋତେ ଦେଖିବା ପରେ ତୁରନ୍ତ ମୋ ପାଖକୁ ଆସିଲା। ସେ କହିଲା, ମ୍ୟାଡ଼ାମ୍, ଯଦି ତୁମର ସ୍ୱାସ୍ଥ୍ୟ ଏବେ ଭଲ ଥାଏ, ତେବେ ମୁଁ ତୁମ ପାଇଁ ଖାଦ୍ୟ ଆଣିବି। ସତେ ଯେପରି ସେ ମୋତେ ଅପେକ୍ଷା କରିଥିଲା। ମୁଁ କହିଲି, ତୁ କ'ଣ ପାଇଁ ମୋତେ ଜାଗ୍ରତ କଲୁ ନାହିଁ? କେତେ ସମୟ ଶୋଇପଡ଼ିଲି? ସେ ମୋ ବିବୃତ୍ତିରେ ଟିକେ ହସିଲା ଏବଂ ମୋତେ ଭଲ ଭାବରେ ଦେଖିବା ପରେ ସେ କହିଲା ଯେ ତୁମେ ଶୋଇବା ସମୟରେ ଏତେ ସୁନ୍ଦର ଦେଖାଯାଉଛ ଯେ ମୁଁ ତୁମକୁ ଜାଗ୍ରତ କରିବା ଉଚିତ ମନେ କଲି ନାହିଁ। ମୁଁ ତା କଥା ଶୁଣି ଆଶ୍ଚର୍ଯ୍ୟ ହୋଇ ତା ଆଡ଼କୁ ଚାହିଁଲି। ମୁଁ କହିଲି, ଏହାର ଅର୍ଥ କ'ଣ? ସେ କହିବାକୁ ଲାଗିଲା, ଆରେ ମ୍ୟାଡ଼ାମ୍, ତୁମେ ଏତେ ଖୁସିରେ ଏବଂ ଶାନ୍ତିରେ ଶୋଇଥିଲ। ମୁଁ ଜଣେ ସେବକ, ମୁଁ ତୁମର ନିଦକୁ ବ୍ୟାଘାତ କରିବାକୁ କିଏ? ଯାହା ବି ହେଉ, ପୂରା ଘରର କାମ ତ ମୁଁ ସାରିଦେଇଛି ଏବଂ କାମ ବି କେତେ ଥିଲା, ଯାହାକୁ ଉଠିବା ପରେ ତୁମକୁ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଭାବିଲି ତୁମେ ଶୋଇଛ, ତେଣୁ ମୁଁ ତୁମ ପାଇଁ ରୋଷେଇ କରିଦେଇଛି। ତା ହାତରେ ଯାଦୁ ଥିଲା। ଯାହା ବି ସେ ରାନ୍ଧିଥିଲା, ଏହା ବହୁତ ସ୍ୱାଦିଷ୍ଟ ଥିଲା। ସେଦିନ ମୁଁ ଭଲ ଭାବରେ ପେଟ ପୂରାଇ ଖାଇଲି। ସେ ମଧ୍ୟ ଦୂରରେ ଠିଆ ହୋଇ ମୋତେ ଦେଖୁଥିଲା, କିନ୍ତୁ ମୁଁ ତାକୁ ସାମ୍ନା ଚେୟାରରେ ବସିବାକୁ କହିଲି। ସେହି ସମୟରେ ମୋ ସ୍ୱାମୀଙ୍କର କଲ୍ ମଧ୍ୟ ଆସିଲା ଏବଂ ମୁଁ ରୁମ୍କୁ ଯାଇ କଥା ହେବାକୁ ଲାଗିଲି। ମୁଁ ମୋ ସ୍ୱାମୀ ସହିତ ଲଗାତାର 2 ଘଣ୍ଟା ହେବା କଥା ହୋଇଥିଲି ଏବଂ ସେହି ସମୟରେ ରୁମ୍ର କବାଟ ବନ୍ଦ ଥିଲା। ମୋର ସେବକ କୋଠରୀ ବାହାରେ ଉପସ୍ଥିତ ଥିଲା। ଯେତେବେଳେ 2 ଘଣ୍ଟା ବିତିଗଲା, ହଠାତ୍ କବାଟ ବାଡ଼େଇଲା। ମୁଁ ଯେତେବେଳେ ତାକୁ ଦେଖିଲି, ସେ କହିଲା, ସେ କେତେ ସମୟ ପର୍ଯ୍ୟନ୍ତ ତୁମ ସ୍ୱାମୀଙ୍କ ସହ କଥା ହେବ? ମ୍ୟାଡ଼ାମ୍, ମୁଁ ନିଦ୍ରା ଅନୁଭବ କରୁଛି। ସେ ଏତେ ଜୋରରେ କହୁଥିଲା ଯେ ମୋ ସ୍ୱାମୀ ମଧ୍ୟ ଏହା ଶୁଣିଥିବେ। ହଠାତ୍ ଫୋନ୍ର ଅନ୍ୟ ପାର୍ଶ୍ୱରୁ ନୀରବତା ରହିଲା। ମୋ ସ୍ୱାମୀ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଚାକର କେଉଁଠାରେ ଶୋଇବା ବିଷୟରେ କହୁଛି?
ମୁଁ କେଉଁ ଉତ୍ତର ଦେଇପାରିବି? ମୁଁ ସଙ୍ଗେ ସଙ୍ଗେ କହିଲି ଯେ ଏହା କିଛି ନୁହଁ। ବାହାରେ ଗତ 2-3 ଦିନ ହେବ ଥଣ୍ଡା ବହୁତ ବୃଦ୍ଧି ପାଇଛି। ତେଣୁ ଚାକର ଘର ଭିତରେ ଶୋଇପଡ଼େ। ଗତକାଲି ରାତିରେ ସେ ମୋ ରୁମ୍ର ଚଟାଣରେ ଶଯ୍ୟା ବିଛାଇ ଶୋଇଥିଲା। ଏହି ବିଷୟରେ କିଛି ସମୟ ପାଇଁ ମୋ ସ୍ୱାମୀ ଚୁପ୍ ରହିଲେ। ତାପରେ କହିବା ଆରମ୍ଭ କଲେ, ତାକୁ ଏତେ ମୁଣ୍ଡ ଉପରକୁ ଯିବାକୁ ଦିଅ ନାହିଁ। ତାକୁ ବାହାରେ ହଲ୍‌ରେ ଶୋଇବାକୁ କୁହ। ଏବେ ସେତେ ବି ଥଣ୍ଡା ହେଉନାହିଁ। ନଚେତ୍ ଘରର ଅନ୍ୟ କୋଠରୀକୁ କିଛି ଖାଲି କରିଦିଅ। ସେଠାରେ ଏକ କୋଣରେ ତା'ର ବିଛଣା ପାରି ଶୋଇବ। ମୁଁ ବୁଝିସାରିଥିଲି ମୋ ସ୍ୱାମୀ କ'ଣ କହୁଛନ୍ତି। ତେଣୁ ମୋ ସ୍ୱାମୀଙ୍କ ସହ କଥା ହେବା ପରେ ମୁଁ ବାହାରକୁ ଆସି ତାକୁ ସ୍ପଷ୍ଟ ଭାବରେ କହିଲି ଯେ ତୁ ତୋର ଶଯ୍ୟାକୁ ଏହି ହଲ୍‌ର କୋଣରେ ବିସ୍ତାର କରି ଶୋଇଯା। ମୁଁ ତୋତେ ମୋ ରୁମ୍‌ରେ ରଖିପାରିବି ନାହିଁ। ମୁଁ ଡିଷ୍ଟର୍ବ ହେଉଛି। ଏହା ଶୁଣି ସେ ଏକ ଦୀର୍ଘ ନିଶ୍ୱାସ ନେଇ ମୋ ଆଡ଼କୁ ଚାହିଁଲା। ତାପରେ କହିଲା, ଠିକ୍ ଅଛି, ମୁଁ ତୁମକୁ ମୋର ମାଲିକାଣୀ ବୋଲି ଭାବୁଛି, କିନ୍ତୁ ତୁମେ ମୋତେ ବିଶ୍ୱାସ କରୁନାହଁ। ଏହା କହି ତା ଆଖିରେ ଲୁହ ଦେଖାଯିବାକୁ ଲାଗିଲା। ଏହା ଦେଖି ମୁଁ ଲଜ୍ଜିତ ହେବାକୁ ଲାଗିଲି। ମୁଁ କିପରି ଜଣେ ନିରୀହ ବାଳକକୁ ସନ୍ଦେହ କରିପାରିବି? ତଥାପି ଏହା ମୋ ସ୍ୱାମୀଙ୍କ ଆଦେଶ ଥିଲା, ଯାହା ମୋତେ ତାଙ୍କ ଅନୁପସ୍ଥିତିରେ ମାନିବାକୁ ପଡ଼ିବ। ମୁଁ କହିଲି, ସେପରି କିଛି ନାହିଁ। ତୁ ଏଠାରେ ହଲ୍‌ରେ ଶୋଇପଡ଼ ଏବଂ ହଁ, ସକାଳୁ ଉଠି ଜଳଖିଆ ପ୍ରସ୍ତୁତ କରିବାର କୌଣସି ଆବଶ୍ୟକତା ନାହିଁ। ମୁଁ ଏହାକୁ ନିଜେ ପ୍ରସ୍ତୁତ କରିବି। ଏହା କହିବା ପରେ ମୁଁ ମୋ ରୁମ୍‌କୁ ଚାଲିଗଲି। ଆଶ୍ଚର୍ଯ୍ୟଜନକ କଥା ହେଲା, ଏତେ ଶୋଇବା ସତ୍ତ୍ୱେ ଯେତେବେଳେ ମୁଁ ମୋ ବିଛଣା ଉପରେ ବସି ଆଲୋକ ଅନ୍ କରି ଏକ କାହାଣୀ ପୁସ୍ତକ ପଢ଼ିବାକୁ ବସିଲି, ନିଦ୍ରାଦେବୀ ପୁଣିଥରେ ମୋତେ ଆଲିଙ୍ଗନ କରିବାକୁ ଲାଗିଲେ। ମୁଁ ସେଠାରେ ବସିଥିବା ଅବସ୍ଥାରେ ଶୋଇପଡ଼ିଲି। ଜଣାନାହିଁ ରାତିରେ ସେତେବେଳେ କେଉଁ ପ୍ରହର ଥିଲା, ଯେତେବେଳେ ମୋର ଆଖି ଖୋଲିଲା। ମୁଁ ଭାବୁଥିଲି ମୋ ସ୍ୱାମୀ ମୋ ସହିତ ଉପସ୍ଥିତ ଥିଲେ। କିନ୍ତୁ ଯେତେବେଳେ ମୁଁ ଆଖି ଖୋଲି ସେହି ଦୃଶ୍ୟ ଦେଖିଲି, ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୋ ଦେହ ଶୀତେଇ ଉଠିଲା। ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ମୋର ସମସ୍ତ ଇନ୍ଦ୍ରିୟ ଖୋଲିଗଲା। ମୋ ସ୍ୱାମୀ ଘରେ ଉପସ୍ଥିତ ନଥିଲେ ଏବଂ ମୁଁ ଦେଖିଥିବା ଦୃଶ୍ୟ ମୋତେ ଆଶ୍ଚର୍ଯ୍ୟ କରିଥିଲା, କାରଣ ଚାକରଟି ପାଦ ଚାପି ଚାପି ତା ସାର୍ଟ ଉଠାଇ ମୋ କୋଠରୀରୁ ବାହାରକୁ ଯାଉଥିଲା। ମୁଁ ତ ଯେତିକି ଆଶ୍ଚର୍ଯ୍ୟ ହୋଇଥିଲି ତାହା କମ୍ ଥିଲା। ତେଣୁ ଯାହା କିଛି ବି ମୁଁ ବୁଝିଲି, ମୋ ଲୋମ ଟାଙ୍କୁରି ଉଠିଲା। ତାହାଲେ ସେ ସବୁକିଛି କରିସାରିଛି। କ୍ଷଣକ ମଧ୍ୟରେ ମୁଁ ସେହି ସେବକକୁ ଭୟ କରିବାକୁ ଲାଗିଲି। ମୋର ଅସ୍ତିତ୍ୱ ପୁଣି ଥରେ ଯନ୍ତ୍ରଣା ଦ୍ୱାରା ଫାଟି ପଡ଼ୁଥିଲା। ଯାହା ମୁଁ ଅନୁଭବ କରୁଥିଲି ଆଦୌ ଭଲ ନଥିଲା। ମୁଁ ସଙ୍ଗେ ସଙ୍ଗେ ବାଥରୁମକୁ ଗଲି। ଭୟର ଲହରୀ ମୋ ଅସ୍ତିତ୍ୱକୁ ଦୋହଲାଇ ଦେଉଥିଲା। ଏହା ସ୍ପଷ୍ଟ ଥିଲା ଯେ ସେହି 15 ବର୍ଷର ସେବକ ମୋ ସହ ଭୁଲ କାମ କରିଛି। ମୁଁ ମୋ ରୁମ୍‌କୁ ଭିତର ପଟୁ ବନ୍ଦ କରିଦେଲି। ଏହାପରେ ମୁଁ ଶୋଇପାରିଲି ନାହିଁ। 15 ବର୍ଷର ପିଲା ଏସବୁ କିପରି କରିପାରିବ? ଏବଂ ମୁଁ କିପରି ସେ ସବୁକିଛି ଘଟିବାକୁ ଦେଲି? ମୋର ହୋସ୍ କାହିଁକି ଆସିଲା ନାହିଁ? ମୁଁ ଏହା ଭାବି ଭାବି ପାଗଳ ହେବାକୁ ଲାଗିଲି। ପରଦିନ ସକାଳ ଆସିବା ପରେ ଚାକରଟି ହଲ୍‌ରେ ଶୋଇଥିଲା। ମୁଁ ଯେତେବେଳେ ରୁମ୍‌ରୁ ବାହାରକୁ ଆସିଲି, ସେ ମୋତେ ଅଜବ ଆଖିରେ ଚାହିଁଲା। ମୁଁ କୌଣସି ପ୍ରମାଣ ବିନା ତାକୁ ଦୋଷ ଦେବାକୁ ଚାହୁଁନଥିଲି। କିନ୍ତୁ ମୁଁ ଏହାକୁ ସମ୍ପୂର୍ଣ୍ଣ ରୂପେ ଅଣଦେଖା କରି ମୋର ଘର କାମ କରିବା ଆରମ୍ଭ କଲି। ସେହି ସମୟ ମଧ୍ୟରେ ମୁଁ ଲକ୍ଷ୍ୟ କରିଥିଲି ଯେ ବାଳକଟି କେବଳ ବୟସରେ ଛୋଟ ଥିଲାବେଳେ ତା'ର ଅଭିଜ୍ଞତା ଏବଂ ଚାହାଣି ଦୃଷ୍ଟିରୁ ସେ ଭୋକିଲା ଗଧିଆ ପରି ଦେଖାଯାଉଥିଲା। ଆଜି ଯେତେବେଳେ ମୁଁ ମୋ ରୁମ୍‌ରେ ଶୋଇବାକୁ ଗଲି, ସେତେବେଳେ ମୁଁ ସେହି ପିଲାକୁ ମୋ ରୁମ୍‌କୁ ପ୍ରବେଶ କରିବାକୁ ମଧ୍ୟ ଦେଇନଥିଲି। ବୋଧହୁଏ ସେ ମୋତେ କିଛି ବେହୋସ ହେବା ପାଇଁ ନିଶା ଔଷଧ ଦେଉଥିଲା, ଯେଉଁଥିପାଇଁ ମୁଁ ଚେତାଶୂନ୍ୟ ହୋଇ ରହୁଥିଲି। ସେଦିନ ମୁଁ ସମ୍ପୂର୍ଣ୍ଣ ସତର୍କ ଥିଲି। କିଛି ସମୟ ପରେ ଚାକରଟି କୋଠରୀ ଭିତରକୁ ଆସି ମୋତେ ଦେଖି କହିଲା, ମ୍ୟାଡ଼ାମ୍, ତୁମର ଏୟାର ଫ୍ରେଶନର୍ ଦିଅନ୍ତୁ, ମୁଁ ଏହାକୁ କୋଠରୀରେ ଛିଞ୍ଚିଦେବି। କିନ୍ତୁ କିଛି ଭାବିବା ପରେ ମୁଁ ତାକୁ ମନା କଲି। ମୁଁ କହିଲି, ମୁଁ ଏହାକୁ ନିଜେ ସ୍ପ୍ରେ କରିଦେବି, ତୁ ଶୋଇବୁ ଯା। ସେ କିଛି ଭାବିବା ପରେ ସେଠାରୁ ଚାଲିଗଲା। କିନ୍ତୁ ସେହି ରାତିରେ ମୁଁ ଏୟାର ଫ୍ରେଶନର୍ ମଧ୍ୟ ପ୍ରୟୋଗ କରିନଥିଲି। କୋଠରୀରେ ଏୟାର ଫ୍ରେଶନର୍ ସ୍ପ୍ରେ କରିବା ପରେ ଶୋଇବା ମୋର ଅଭ୍ୟାସ ଥିଲା।
ସୌଭାଗ୍ୟବଶତଃ ମୋ ସ୍ୱାମୀ ମଧ୍ୟ ଆଜି ରାତିରେ ଆସିବାର ଥିଲା। ମୁଁ ମୋ ବିଛଣାରେ ଶୋଇଥିଲି ଏବଂ ଶୀଘ୍ର ଶୋଇଯିବା ପରି ଅଭିନୟ କରିବା ଆରମ୍ଭ କଲି, ଯେପରି ମୁଁ ଗଭୀର ନିଦରେ ଶୋଇଯାଇଛି। କିଛି ସମୟ ପରେ ରୁମ୍‌ର କବାଟ ଖୋଲିଲା। ଧୀରେ ଧୀରେ କେହି ରୁମ୍ ଭିତରକୁ ଆସିଲା। ଚାକର ମୋତେ ଡାକିବାକୁ ଲାଗିଲା, "ମ୍ୟାଡାମ୍, ଜାଗ୍ରତ ଅଛ ନା ଶୋଇଛ? ତୁମର ବାବୁ ତୁମ ସହିତ ରାତି ବିତାଇବାକୁ ଆସିଛନ୍ତି।" ବୋଧହୁଏ ସେ ନିଶ୍ଚିତ ଥିଲା ଯେ ମୁଁ ଶୋଇଯାଇଛି, ତେଣୁ ସେ ତା'ର ପ୍ରକୃତ ରୂପ ଦେଖାଇବା ଆରମ୍ଭ କଲା। ମୁଁ ମୋର ସମଗ୍ର ଶରୀରରେ କିଛି ଘଷି ହେଉଥିବା ଅନୁଭବ କରିପାରିଲି। ସେହି ମୁହୂର୍ତ୍ତରେ କବାଟ ଏକ ଝଟକାରେ ଖୋଲିଲା ଏବଂ ମୋ ସ୍ୱାମୀ ସେଠାରେ ପ୍ରବେଶ କଲେ। ଚାକର ତ ତା ସାର୍ଟ କାଢ଼ିଦେଇ ମୋ ସହ ଲାଗିଥିଲା, କିନ୍ତୁ ହଠାତ୍ ସେ ତାଙ୍କ ମାଲିକକୁ ଦେଖି ହଡ଼ବଡ଼େଇଗଲା। ଯେହେତୁ ମୁଁ ମଧ୍ୟ ଉଠି ସେହି ସମୟରେ ବସିଗଲି। ଯେତେବେଳେ ମୋ ସ୍ୱାମୀ ମୋତେ ଏବଂ ଚାକରକୁ ଗୋଟିଏ ବେଡ୍‌ରେ ଦେଖିଲେ, ତାଙ୍କ ମୁଣ୍ଡ ଟିଣ ହୋଇଗଲା। ବାସ୍ତବରେ ମୋ ସହିତ ଯାହା କିଛି ଘଟୁଥିଲା ଏବଂ ମୁଁ ଅନୁଭବ କରୁଥିଲି, ମୁଁ ସେତେବେଳେ ମୋ ସ୍ୱାମୀଙ୍କୁ ଏହା କହିଦେଇଥିଲି। ମୁଁ ସେହି ମହିଳାମାନଙ୍କ ମଧ୍ୟରୁ ନୁହଁ, ଯେଉଁମାନେ ସଠିକ୍ ସମୟକୁ ଅପେକ୍ଷା କରିବା ପଛରେ କ୍ଷତି କରାଇଥାନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ମୋ ସ୍ୱାମୀ ସେବକଟିର ବେକକୁ ଧରି ତାକୁ ଚାପୁଡ଼ା ମାରିବା ଆରମ୍ଭ କଲେ ଏବଂ କହିଲେ ଯେ ତୁ ଯେଉଁ ପ୍ଲେଟରେ ଖାଉଥିଲୁ ସେଥିରେ ଛିଦ୍ର ତିଆରି କରୁଛୁ। ମୁଁ ତୋତେ ଅନୁଗ୍ରହ କରି ମୋ ଘରକୁ ଆଣିଥିଲି, କିନ୍ତୁ ତୁ ମୋ ଘରେ ଅମଣିଷ ପଶୁଙ୍କ ପରି ମୋ ଇଜ୍ଜତ ସହ ଖେଳିବା ଆରମ୍ଭ କରିଦେଲୁ। କହ, ଏସବୁ କ'ଣ ଥିଲା? ପ୍ରଥମେ ସେ ଏସବୁ ଅସ୍ୱୀକାର କରିଚାଲିଥିଲା, କିନ୍ତୁ ଯେତେବେଳେ ମୋ ସ୍ୱାମୀଙ୍କ ଭାରୀ ହାତ ତା ଅସ୍ତିତ୍ୱ ଉପରେ ପଡ଼ିଲା, ତେଣୁ ସେ କାନ୍ଦିବାକୁ ଲାଗିଲା ଏବଂ କାନ୍ଦିବା ବେଳେ ସେ ଯାହା କହିଥିଲା ତାହା ଆମ କଳ୍ପନା ବାହାରେ ଥିଲା। ସେ କହିଲା ଯେ ଯିଏ ଅନାଥ ଆଶ୍ରମରୁ ଯେଉଁ ଲୋକ ମୋତେ ସାଙ୍ଗରେ ନେଇଗଲା, ସେ ମୋତେ ତାଙ୍କ ଘରର ଚାକର ତ ବନେଇ ରଖିଲା, ବରଂ ଏହା ସହିତ ସେ ମଧ୍ୟ ମୋ ସହ ଭୁଲ କାମ କରୁଥିଲା। ମୁଁ କେବଳ 8 ବର୍ଷ ବୟସର ଥିଲି ଯେତେବେଳେ ସେ ମୋ ଦେହକୁ ଖରାପ ଉଦ୍ଦେଶ୍ୟରେ ଛୁଇଁଥିଲା। ସେ ମୋ ଭାବନା ସହିତ ଖେଳୁଥିଲା ଏବଂ ମୋ ସହ ଭୁଲ କାମ କରୁଥିଲା। ମୁଁ ତ ତାଙ୍କର ସେବକ ଥିଲି ଏବଂ ସେ ନିଜକୁ ନବାବ ବୋଲି ଭାବି ସମସ୍ତ ଖରାପ କାର୍ଯ୍ୟ କରାଉଥିଲେ। ସେ ମୋତେ ପିଟୁଥିଲେ ଏବଂ ମୋତେ ଧମକ ମଧ୍ୟ ଦେଉଥିଲେ। ସେ ମୋତେ କହୁଥିଲେ, ଏହା କର, ତାହା କର ଏବଂ ମୁଁ ଡରରେ ସେସବୁ କରୁଥିଲି। ବୋଧହୁଏ ଏହି କାରଣ ହେତୁ ସମୟ ପୂର୍ବରୁ ମୁଁ ଯୁବକ ହୋଇଥିଲି। ନାରୀମାନଙ୍କ ପ୍ରତି ଆକର୍ଷିତା ମୋ ଭିତରେ ବଢ଼ିବାକୁ ଲାଗିଲା। ସେହି ବ୍ୟକ୍ତି ମୋ ସହ ପ୍ରତ୍ୟେକ ଖରାପ କାର୍ଯ୍ୟ କରିଥିଲେ, ଯାହା ଏକ ପୁରୁଷ ଏବଂ ସ୍ତ୍ରୀ ମଧ୍ୟରେ ଘଟେ। ତା'ପରେ ଯେତେବେଳେ ମୋ ଉପରୁ ମନ ଛାଡ଼ିଗଲା, ସେ ଅନ୍ୟ ଜଣେ ଚାକରକୁ ନିଯୁକ୍ତି ଦେଇ ମୋତେ ଘରୁ ବାହାର କରିଦେଲେ। ଏହାପରେ ମୁଁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବୁଲିବାକୁ ଲାଗିଲି। ମୁଁ ଯେତେବେଳେ ତୁମ ଘରକୁ ଆସିଲି, ମୁଁ ମାଲିକାଣୀଙ୍କ ସୁଦୃଢ଼ ଦେହ ଦେଖିବା ପରେ ଧୈର୍ଯ୍ୟ ଧରି ରହିପାରିଲି ନାହିଁ ଏବଂ ତା'ପରେ ମୁଁ ତାଙ୍କ ଏୟାର ଫ୍ରେଶନରରେ ଏପରି ଔଷଧ ମିଶାଇଲି, ଯାହାର ଗନ୍ଧରେ ସେ ଏକ ମଧୁର ନିଦ୍ରାରେ ପଡ଼ିଯାଉଥିଲେ। ସେ ଶୋଇଯିବା ପରେ ମୁଁ ରୁମ୍‌କୁ ଆସୁଥିଲି। ସେତେବେଳକୁ ଦୁର୍ଗନ୍ଧ ମଧ୍ୟ କମିଯାଇଥାଏ। ଏହି ଔଷଧ ମୋ ଉପରେ କୌଣସି ପ୍ରଭାବ ପକାଏ ନାହିଁ। ମ୍ୟାଡାମ୍ ଶୋଇବା ପରେ ମୁଁ ତାଙ୍କ ସହିତ ମୋର ଦେହର ଭୋକ ମେଣ୍ଟାଉଥିଲି। ଯେତେବେଳେ ମୁଁ ମାଲିକାଣୀଙ୍କ ସହିତ ଶାରୀରିକ ସମ୍ପର୍କ ସ୍ଥାପନ କଲି, ସେତେବେଳେ ମୁଁ ବହୁତ ଆରାମଦାୟକ ଅନୁଭବ କଲି। ବୋଧହୁଏ ମୁଁ ତାଙ୍କ ଶରୀର ସହିତ ଅତ୍ୟଧିକ ସଂଲଗ୍ନ ହୋଇଯାଇଥିଲି। ସେ କାନ୍ଦି କାନ୍ଦି ମୋ ସ୍ୱାମୀଙ୍କୁ କ୍ଷମା ମାଗୁଥିଲା, ଯେତେବେଳେ ମୁଁ ତା ଉପରେ ଅତ୍ୟଧିକ କ୍ରୋଧିତ ଏବଂ ଦୁଃଖିତ ଅନୁଭବ କରୁଥିଲି। ମୋ ସ୍ୱାମୀ ତାକୁ ସେହି ମୁହୂର୍ତ୍ତରେ ଘରୁ ବାହାରକୁ ଯିବାକୁ କହିଥିଲେ, କିନ୍ତୁ ସେ କାନ୍ଦି କାନ୍ଦି କହିଲା, ମଧ୍ୟରାତ୍ରିରେ ମୁଁ କେଉଁଠାକୁ ଯିବି? ଦୟାକରି ମୋତେ କ୍ଷମା କରନ୍ତୁ, ମୁଁ ଆଉ ଏହିପରି କିଛି କରିବି ନାହିଁ। କିନ୍ତୁ ସେପରି ପିଲାକୁ ଏଠାରେ ରଖିବା ଭଲ କଥା ନୁହଁ। ସେହି ପିଲାଟିକୁ ନଷ୍ଟ କରିବା ଏବଂ ତାକୁ ଏହି ଅବସ୍ଥାକୁ ଆଣିବା ପଛରେ ତା ପ୍ରଥମ ମାଲିକଙ୍କର ପ୍ରଥମ ହାତ ଥିଲା, ଯିଏ ତାକୁ ଅନାଥ ଆଶ୍ରମରୁ ଆଣିଥିଲେ। ଯଦି ଅନାଥ ଆଶ୍ରମର କର୍ମକର୍ତ୍ତାମାନେ ଦେଖିଥାନ୍ତେ ଯେ ପିଲାଟି କେଉଁ ହାତକୁ ଯାଇଛି, ସେଥିରେ ସେ ସୁରକ୍ଷିତ ଅଛି କି ନାହିଁ, ଯଦି ଟିକେ ଅନୁସନ୍ଧାନ କରାଯାଇଥାନ୍ତା, ତେବେ ଏହି ବାଳକ ଆଜି ଏପରି ହୋଇନଥାନ୍ତା।
ମୋ ସ୍ୱାମୀ ତାକୁ ରାତି ସାରା ଫାଟକ ନିକଟରେ ବସାଇ ରଖିଥିଲେ ଏବଂ ପରଦିନ ସକାଳେ ସେ ନିଜେ ପୋଲିସକୁ ତାକୁ ହସ୍ତାନ୍ତର କରିଦେଇଥିଲେ। ପୋଲିସକୁ ମଧ୍ୟ ଏହି ଘଟଣା ବିଷୟରେ ଅବଗତ କରିଦିଆଯାଇଥିଲା। ତାକୁ ଏକ ଶିଶୁ କାରାଗାରରେ ରଖାଯାଇଥିଲା। ତାର ଶାରୀରିକ ତାଲିମ ଏବଂ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବା ପାଇଁ ପ୍ରୟାସ କରାଯାଇଥିଲା, ଯାହା ଫଳରେ ସେ ଭବିଷ୍ୟତରେ ଜଣେ ଭଲ ବ୍ୟକ୍ତି ହୋଇପାରିବ। ତଥାପି ଦୀର୍ଘ ସମୟ ଧରି ମୁଁ ମୋର ବାସ୍ତବତାକୁ କାହାକୁ ଜଣାଇବାକୁ ଦେଲି ନାହିଁ। ମୋ ସ୍ୱାମୀଙ୍କ ବ୍ୟତୀତ ଅନ୍ୟ କେହି ମୋ ସହିତ ଶାରୀରିକ ସମ୍ପର୍କ ରଖିଛନ୍ତି। ମୋ ସ୍ୱାମୀ ଦୁନିଆର ସର୍ବୋତ୍ତମ ସ୍ୱାମୀମାନଙ୍କ ମଧ୍ୟରୁ ଜଣେ ଥିଲେ। ସେ ମୋତେ ଭରପୁର ସମର୍ଥନ କରିଥିଲେ, କାରଣ ଆମ ଦୁହିଁଙ୍କ ମଧ୍ୟରେ ବହୁତ ଭଲ ପାଇବା ଥିଲା। ଅପରପକ୍ଷେ ମୁଁ ଲଜ୍ଜିତା ଥିଲି, କିନ୍ତୁ ମୋ ସ୍ୱାମୀ କହିଲେ ଯେ ଏହା ମୋର ଦୋଷ ଅଟେ। ମୁଁ ଅନୁସନ୍ଧାନ କରି ସେବକକୁ ଆଣିବା ଉଚିତ ଥିଲା। ଯଦି ମୁଁ ତାକୁ ଏଠାକୁ ଆଣିନଥାନ୍ତି, ତେବେ ଏସବୁ କିଛି ହୋଇନଥାନ୍ତା। ଛାଡ଼, ଯାହା ଘଟିଲା ଘଟିଗଲା। ମୁଁ ବର୍ତ୍ତମାନଠାରୁ ସବୁକିଛିର ଯତ୍ନ ନେବି ଏବଂ ଏ ବିଷୟରେ ମୃତ୍ୟୁ ପର୍ଯ୍ୟନ୍ତ କାହାକୁ ଜଣାଇବି ନାହିଁ। ଧନ୍ୟବାଦ।